ସେମିଫାଇନାଲରେ ମ୍ୟାଚ୍ ପୂର୍ବରୁ ସାମ୍ନାକୁ ଆସିଲା ବଡ଼ ଖବର। ଦଳ ଛାଡ଼ିଲେ ସୂର୍ଯ୍ୟକୁମାରଙ୍କ ସହ ପାଣ୍ଡ୍ୟା ଏବଂ ଦୁବେ। 2026 ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଭାରତ ଇଂଲଣ୍ଡ ସହ ମୁକାବିଲା କରିବ। ଏଥିପାଇଁ ଟିମ୍ ଇଣ୍ଡିଆ ମୁମ୍ବାଇରେ ପହଞ୍ଚିଛି। କିନ୍ତୁ ଏହି ସମୟ ମଧ୍ୟରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ ଦଳ ଛାଡ଼ି ଯାଇଛନ୍ତି। ମୁମ୍ବାଇ ବିମାନ ବନ୍ଦରରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଟିମ୍ ଇଣ୍ଡିଆର ଖେଳାଳିମାନେ ବସ୍ ଚଢୁଥିବାର ଦେଖାଯାଉଛି। କିନ୍ତୁ ସେତେବେଳେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ ସେମାନଙ୍କ କାରରେ ବାହାରକୁ ଯାଉଛନ୍ତି, ଯାହାକୁ ନେଇ ପ୍ରଶଂସକମାନେ ତିନି ଜଣଙ୍କ ପ୍ରସ୍ଥାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ଇରାନର ପ୍ରତି ଆକ୍ରମଣରେ ଭୟଭୀତ ଆମେରିକା। ଏୟାର ଡିଫେନ୍ସ ସିଷ୍ଟମକୁ ନେଇ ଉଠିଲା ପ୍ରଶ୍ନ। ଇସ୍ରାଏଲ ଓ ଆମେରିକାର ମିଳିତ ଅପରେସନରେ ଏବେ ଥରହର ହେଉଛି ଇରାନ। ହେଲେ ଧୀରେ ଧୀରେ ଇସ୍ରାଏଲର ଶକ୍ତି ପଦାକୁ ଆସୁଛି। ଆଉ ସାରା ବିଶ୍ୱକୁ ଧମକାଉଥିବା ଆମେରିକାର ଦୁର୍ବଳତା ପଦାରେ ପଡ଼ିବାରେ ଲାଗିଛି। ଇରାନ ବହରିନରେ ଥିବା ଆମେରିକାର ନୌସେନା ବେସ୍କୁ ଟାର୍ଗେଟ କରିଥିଲା, ଯେଉଁଥିରେ ସ୍ପଷ୍ଟ ଥିଲା କି ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ କେତେ ଦୁର୍ବଳ। ଇରାନର ମିସାଇଲ ଓ ଡ୍ରୋନ୍ ଆମେରିକାର ନୌସେନା ବେସ୍ ଉପରେ ଆକ୍ରମଣ କରୁଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ସେୟାର ବଜାରରେ ଯୁଦ୍ଧର ପ୍ରଭାବ। ଚୁଟକିରେ ନିବେଶକ ହରାଇଲେ 9 ଲକ୍ଷ କୋଟି ଟଙ୍କା। ସେୟାର ବଜାରରେ ହାହାକାର। ଲଗାତାର ଦ୍ୱିତୀୟ ଦିନରେ କ୍ରାସ୍ ହେଲା ଘରୋଇ ପୁଞ୍ଜି ବଜାର। ହୋଲିରେ ଖୁସି ଭିତରେ ନିବେଶକଙ୍କୁ ଦୁଃଖୀ କରିଦେଲା ବଜାରର ମାହୋଲ। ଗତକାଲି ଭାରତୀୟ ସେୟାର ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 1700 ଅଙ୍କ ଏବଂ ନିଫ୍ଟି 530 ପଏଣ୍ଟ ହ୍ରାସ ପାଇଥିଲା। ଯଦି ପ୍ରତିଶତରେ କହିବା, ତେବେ ବିଏସ୍ଇ ସେନ୍ସେକ୍ସ 2.17 ଓ ନିଫ୍ଟି 2.13% ଖସିଲା। ମାତ୍ର କିଛି ମିନିଟରେ ନିବେଶକଙ୍କ 10 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଥିଲା। ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି 456.9 ଲକ୍ଷ କୋଟିରୁ ହ୍ରାସ ପାଇ 446.45 ଲକ୍ଷ କୋଟି ଟଙ୍କା ହୋଇଥିଲା। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ, ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଏବଂ ବିଦେଶୀ ନିବେଶକଙ୍କ ଦ୍ୱାରା ପୁଞ୍ଜି ପ୍ରତ୍ୟାହାର ଘରୋଇ ନିବେଶକଙ୍କ ମନୋବଳକୁ ଦୁର୍ବଳ କରିଛି। IT ବ୍ୟତୀତ ସମସ୍ତ ପ୍ରମୁଖ ସେକ୍ଟରାଲ ଇଣ୍ଡେକ୍ସ ଲାଲ ସଂକେତରେ କାରବାର କରୁଛି। ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ସୂଚକାଙ୍କ ମଧ୍ୟ 2 ଶତକଡ଼ାରୁ ଅଧିକ ହ୍ରାସ ପାଇଥିଲା। ପରବର୍ତ୍ତୀ ଖବର, ମାର୍ଚ୍ଚ 25ରେ ହେବ ରତ୍ନଭଣ୍ଡାର ଗଣତି ମଣତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମାର୍ଚ୍ଚ 25ରେ ହେବ ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି। ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ହେବ ଗଣତି ମଣତି। ଅପରାହ୍ନ 1:45 ମିନିଟରୁ ଆରମ୍ଭ ହେବ ଅଳଙ୍କାର ଗଣତି ମଣତି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ସରକାରଙ୍କ ଏସ୍ଓପି ଅନୁଯାୟୀ ଗଣତି ମଣତି କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ସୋମବାର ଅନୁଷ୍ଠିତ ହୋଇଥିଲା। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ପରିଚାଳନା କମିଟି ସଦସ୍ୟମାନେ ଯୋଗ ଦେଇଥିଲେ। ପୂର୍ବରୁ ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ ହୋଇଥିବା ବେଳେ ତାରିଖ ଓ ଶୁଭବେଳା ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ଧୀରେ ଧୀରେ କମୁଛି ଆଖୁ ଉତ୍ପାଦନ। ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ସରକାରୀ ପ୍ରୋତ୍ସାହନକୁ କଲେ ଦାୟୀ। ଅଞ୍ଚଳର ବିକାଶ ଓ ଆର୍ଥିକ ଉନ୍ନତି ପାଇଁ ଗଞ୍ଜାମ ଜିଲ୍ଲାର ଆସିକାରେ ପ୍ରତିଷ୍ଠା ହୋଇଥିଲା ଚିନି ଶିଳ୍ପ। ଶିଳ୍ପ ପ୍ରତିଷ୍ଠା ପରେ ଅଞ୍ଚଳର ଚାଷୀ ଧୀରେ ଧୀରେ ଅନ୍ୟ ଚାଷକୁ ଛାଡ଼ି ଅର୍ଥକାରୀ ଫସଲ ଆଖୁକୁ ଆପଣାଇଥିଲେ। ଫଳରେ ଗଞ୍ଜାମରେ ହଜାର ହଜାର ହେକ୍ଟର ଜମିରେ ଆଖୁ ଚାଷ ହେଉଥିଲା। ହେଲେ ଗତ କିଛି ବର୍ଷ ହେବ ବିଭିନ୍ନ କାରଣରୁ ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଏକଦା ଆଖୁରୁ ଚିନି, ଗୁଡ଼, ନବାତ ଉତ୍ପାଦନ କରି ସମଗ୍ର ଏସିଆ ମହାଦେଶ ସ୍ୱତନ୍ତ୍ର ପରିଚୟ ପାଇଥିଲା ଆସିକା, ଯାହାକୁ ନିଜର କରି 1960ରେ ଗଢ଼ି ଉଠିଥିଲା ଆସିକା ଚିନିକଳ। ଏବେ ଧୀରେ ଧୀରେ ନିଜର ପରିଚୟ ହରାଇ ବସିଲାଣି। କାରଣ ଆଉ ଆଗ ଭଳି ଆଖୁ ଚାଷ ହେଉନି। ସରକାରୀ ପ୍ରୋତ୍ସାହନର ଅଭାବ, ବନ୍ୟପ୍ରାଣୀ ଉପଦ୍ରବ, ଶ୍ରମିକ ସମସ୍ୟା ଆଦି କାରଣରୁ ଆଖୁ ଚାଷ ପ୍ରତି ବିମୁଖ ହେଲେଣି ଚାଷୀ। ଏହା ବଦଳରେ ମକା, କୋଳଥ, ଭୂଇଁଚଣା ଆଦି ଅନ୍ୟ ଫସଲକୁ ଆପଣାଇଲେଣି। ପରବର୍ତ୍ତୀ ଖବର, ଶରୀରରେ ଦେଖାଯାଉଛି କି ଏହିସବୁ ସଂକେତ? ଏବେଠୁ ହୁଅନ୍ତୁ ସାବଧାନ, ହୋଇପାରେ ଏହି ରୋଗର ଲକ୍ଷଣ। ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ କିଡନୀ ରୋଗରେ ପୀଡ଼ିତ ଥିଲେ ମଧ୍ୟ ତାହା ଗମ୍ଭୀର ନ ହେବା ପର୍ଯ୍ୟନ୍ତ ଜଣାପଡ଼େ ନାହିଁ। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନ ଅନୁଯାୟୀ କିଡନୀ ରୋଗକୁ କ୍ରନିକ କିଡନୀ ରୋଗ ମଧ୍ୟ କୁହାଯାଏ। ଏହା ଏକ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା, ଯାହା ଧୀରେ ଧୀରେ ଗମ୍ଭୀରତା ଆଡ଼କୁ ଯାଏ ବିନା କିଛି ଲକ୍ଷଣରେ, ଯାହାଫଳରେ ବହୁ ବିଳମ୍ବରେ କିଡନୀ ରୋଗ ଶିକାର ହୋଇଥିବା ଲୋକେ ଜାଣିପାରନ୍ତି। ଯେତେବେଳେ କିଡନୀ ରୋଗ ହେବା ପରେ କିଡନୀ କ୍ଷତିଗ୍ରସ୍ତ ହୋଇଥାଏ ଏବଂ ଠିକ୍ ଭାବରେ କାର୍ଯ୍ୟ କରିପାରେ ନାହିଁ। ଏହାର କାରଣଗୁଡ଼ିକ ମଧ୍ୟରେ ଉଚ୍ଚ ରକ୍ତଚାପ, ମଧୁମେହ, ସଂକ୍ରମଣ ଏବଂ ଜେନେଟିକ୍ ଅନ୍ତର୍ଭୁକ୍ତ। ଯଦି କିଡନୀ ରୋଗ ଶୀଘ୍ର ଚିହ୍ନଟ ନ ହୁଏ, ଏହା କିଡନୀ ଫେଲୁଅର କାରଣ ପାଲଟିଥାଏ, ଯେଉଁଥିପାଇଁ ଡାୟାଲିସିସ୍ କିମ୍ବା ପ୍ରତିରୋପଣ ଆବଶ୍ୟକ ହୋଇପାରେ। ନ୍ୟାସନାଲ କିଡନୀ ଫାଉଣ୍ଡେସନ ଅନୁଯାୟୀ କିଡନୀ ମାନବର ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତେଣୁ ଏହାର ସୁସ୍ଥତା ନିହାତି ଆବଶ୍ୟକ। ଯଦି କେହି କିଡନୀ ରୋଗରେ ପୀଡ଼ିତ ହୋଇଥାନ୍ତି କିନ୍ତୁ ଏ ବିଷୟରେ ଅବଗତ ନାହାନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ପରବର୍ତ୍ତୀ ଖବର, ଆଇପିଏଲ୍ ପାଇଁ ଏଥର ଆସିବ ନୂଆ ପ୍ଲାନ୍। ଦୁଇଥର ଖେଳାଯିବ ମ୍ୟାଚ୍। ଜାଣନ୍ତୁ କ'ଣ କହୁଛି ପୁରା ସିଡ୍ୟୁଲ୍। କିଛି ଦିନ ପରେ ଆରମ୍ଭ ହୋଇଛି ଆଇପିଏଲ୍ ମହାସମାରୋହ। ତେବେ ଏହା ଆଗରୁ ଆଇପିଏଲ୍ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 19ତମ ସିଜିନ୍ ଆରମ୍ଭ ପାଇଁ ଉତ୍ସାହର ସହିତ ଫ୍ୟାନ୍ସମାନେ ଅପେକ୍ଷା କରିଛନ୍ତି, ଯାହା ମାର୍ଚ୍ଚ ଶେଷ ସପ୍ତାହରେ ଆରମ୍ଭ ହେବାକୁ ଯାଉଛି। ଦେଶର କିଛି ରାଜ୍ୟରେ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବାର ରହିଛି। ତେଣୁ ଆଶା କରାଯାଉଛି ଯେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟସୂଚୀ ଘୋଷଣା କରିବ। ସୁରକ୍ଷା ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା କରାଯିବ।
ପରବର୍ତ୍ତୀ ଖବର, ସ୍ପାମ୍ କଲ୍ ଏବଂ ଫ୍ରଡ୍ ମେସେଜ ଉପରେ ଟ୍ରାଇର ବଡ଼ କାର୍ଯ୍ୟାନୁଷ୍ଠାନ। ଏବେ ଠକକୁ ନିସ୍ତାର ନାହିଁ, ନୂଆ ନିୟମ ଲାଗୁ। ଦେଶରେ ଲଗାତାର ବଢ଼ିବାରେ ଲାଗିଛି ସ୍ପାମ୍ କଲ୍ ଓ ଠକେଇ ମେସେଜ ସମସ୍ୟା। ଏହାକୁ ଦେଖି ଭାରତୀୟ ଦୂରସଞ୍ଚାର ନିୟାମକ ଟେଲିକମ୍ କମ୍ପାନୀକୁ କଡ଼ା ନିର୍ଦ୍ଦେଶ ଜାରି କରିଛି। ଏବେ କୌଣସି ସନ୍ଦିଗ୍ଧ ନମ୍ବରର ପରିଚୟ ମିଳିବା ମାତ୍ରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 27 ଫେବୃଆରୀରେ ଜାରି ନିର୍ଦ୍ଦେଶ ଅନୁସାରେ ସବୁ ଟେଲିକମ୍ ଅପରେଟର ନିଜର ଏଆଇ ଓ ମେସିନ୍ ଲର୍ଣ୍ଣିଂ ପ୍ରଣାଳୀକୁ ଆହୁରି ପ୍ରଭାବଶାଳୀ କରି ସନ୍ଦିଗ୍ଧ ଗତିବିଧି ଉପରେ ତୁରନ୍ତ ପଦକ୍ଷେପ ଉଠାଇବାକୁ କୁହାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଡିଜିଟାଲ ଠକେଇ ଉପରେ ରୋକ ଲଗାଇବା। ନୂଆ ନିୟମ ଅନୁସାରେ ଯଦି କୌଣସି କମ୍ପାନୀର ଏଆଇ ସିଷ୍ଟମ କୌଣସି ମୋବାଇଲ ନମ୍ବରକୁ ସନ୍ଦିଗ୍ଧ ମନେ କରୁଛି, ତେବେ ଏହା ସୂଚନା ଅତି ବେଶୀରେ 2 ଘଣ୍ଟା ଭିତରେ ସମ୍ପର୍କିତ ଅନ୍ୟ ଅପରେଟର ସହ ସେୟାର କରିବାକୁ ହେବ। ଏହି ପୁରା ପ୍ରକ୍ରିୟା ବ୍ଲକଚେନ୍ ଆଧାରିତ ଡିଏଲଟି ପ୍ଲାଟଫର୍ମ ଜରିଆରେ ହେବ, ଯାହାଦ୍ୱାରା ରେକର୍ଡ ସୁରକ୍ଷିତ ରହିବ। ପରବର୍ତ୍ତୀ ଖବର, ଇସ୍ରାଏଲ ଇରାନ ଯୁଦ୍ଧ ଭାରତ ଉପରେ ବଡ଼ ପ୍ରଭାବ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ମୁମ୍ବାଇରେ ଜବାହରଲାଲ ନେହେରୁ ବନ୍ଦର ଟ୍ରଷ୍ଟ ଉପରେ ପଡ଼ିବା ଆରମ୍ଭ କରିଛି। ଆରବ ଦେଶ ଇସ୍ରାଏଲ, ଇରାନ ଏବଂ ଆମେରିକା ମଧ୍ୟରେ ବଢୁଥିବା ଉତ୍ତେଜନା ଯୋଗୁଁ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ବନ୍ଦରରେ ଅନେକ କଣ୍ଟେନର ଫସି ରହିଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ବନ୍ଦରରେ 1000ରୁ ଅଧିକ ରପ୍ତାନୀ କଣ୍ଟେନର ଫସି ରହିଛି। ଏହି କଣ୍ଟେନରରେ ଅଙ୍ଗୁର, ପିଆଜ, ଅମୃତଭଣ୍ଡା ଇତ୍ୟାଦି ରହିଛି। ବ୍ୟବସାୟୀମାନେ କହିଛନ୍ତି ଯେ ଯଦି ଏହି ସାମଗ୍ରୀ ସମୟସୀମା ମଧ୍ୟରେ ରପ୍ତାନୀ ନ ହୁଏ, ତେବେ ଆମକୁ ଏହାର ପରିଣାମ ଭୋଗ କରିବାକୁ ପଡ଼ିବ। କୁହାଯାଇଛି, ଫସି ରହିଥିବା କଣ୍ଟେନର ମଧ୍ୟରୁ 150ଟିରେ ନାସିକରୁ ଆମଦାନୀ ହୋଇଥିବା ପିଆଜ ରହିଛି। ସୂଚନା ଅନୁଯାୟୀ, ପ୍ରତ୍ୟେକ କଣ୍ଟେନରରେ ହାରାହାରି 29ରୁ 30 ଟନ୍ ପିଆଜ ରହିଛି। ମୋଟ ଫସି ରହିଥିବା ପିଆଜ ପରିମାଣ 5400 ଟନ୍ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, 81 ବୟସରେ ଅଭିନେତା ବିଜୟ କୃଷ୍ଣାଙ୍କ ପରଲୋକ। ଦେବଦାସରେ ହୋଇଥିଲେ ଶାହରୁଖଙ୍କ ବାପା। ବଲିଉଡର ବରିଷ୍ଠ ଅଭିନେତା ବିଜୟ କୃଷ୍ଣାଙ୍କ ପରଲୋକ। ଦେବଦାସରେ ଅଭିନେତା ଶାହରୁଖ ଖାନଙ୍କ ବାପା ନାରାୟଣ ମୁଖାର୍ଜୀଙ୍କ ଭୂମିକାରେ ନଜର ଆସିଥିଲେ। ମୃତ୍ୟୁ ବେଳକୁ ବିଜୟଙ୍କ ବୟସ 81 ବର୍ଷ ହୋଇଥିଲା। ତାଙ୍କ ନିଧନର ଖବର ଅଭିନେତ୍ରୀ ଲିଲିଏଟ୍ ଦୁବେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଅଭିନେତ୍ରୀ ଲିଲିଏଟ୍ ଦୁବେ ନିଜ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟ ମାଧ୍ୟମରେ ବିଜୟ କୃଷ୍ଣାଙ୍କ ଫଟୋ ସେୟାର କରିଛନ୍ତି। ଏହା ସହ ସେ କ୍ୟାପସନରେ ଲେଖିଛନ୍ତି, "ହୃଦୟ ଭାଙ୍ଗି ଯାଇଛି। ଆମ ପ୍ରିୟ ବିଜୟ କୃଷ୍ଣା, ଯିଏ 25 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଆମ ଥିଏଟର ପରିବାର ଏବଂ ଡ୍ୟାନ୍ସ ଲାଇକ୍ ଅ ମ୍ୟାନ୍ର ଭାଗିଦାରୀ ରହିଥିଲେ।" ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।